ତିନି ଦଳରେ ତିନି ଆଇଏଏସ୍, ଏବେ ରାଜନୀତି ମଇଦାନରେ ହେବ ଟକ୍କର। ଅପରାଜିତା, ପାଣ୍ଡିଆନ ଓ ବିଜୟଙ୍କ ରଣନୀତି ଉପରେ ନଜର। ଓଡ଼ିଶାର ରାଜନୀତିରେ ଏବେ ବାବୁଙ୍କ ପତିଆରା ବଢ଼ିବାରେ ଲାଗିଛି। ରାଜ୍ୟର ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଏବେ ଅବସର ନେଇ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରମୁଖ ଯୋଦ୍ଧା ସାଜିଛନ୍ତି। ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ଥରେ ବିଜୟ ହାସଲ କରିଥିବା ବେଳେ ଏଥର ତାଙ୍କ ଉପରେ ବଡ଼ ଦାୟିତ୍ୱ ରହିବ। ତାଙ୍କ ସଂସଦୀୟ କ୍ଷେତ୍ରରେ ନିଜେ ବିଜୟୀ ସୁନିଶ୍ଚିତ କରିବା ସହ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କୁ ଜିତାଇବା ବଡ଼ ଦାୟିତ୍ୱ ରହିବ ସାଂସଦଙ୍କ କାନ୍ଧରେ। ସେଥିପାଇଁ ଏବେଠାରୁ ଅପରାଜିତା ଷଡ଼ଙ୍ଗୀ ଫୁଲ୍ ଦମ୍ରେ ଫୁଲ ଦଳ ପାଇଁ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ନୂଆ କରି ଚାକିରିରୁ ଅବସର ପରେ ଏବେ ପାଣ୍ଡିଆନଙ୍କ ଭୂମିକା ବିଜେଡି ରାଜନୀତିରେ ବଡ଼ ଇମ୍ପାକ୍ଟ ଆଣିବ। ପାଣ୍ଡିଆନ ପ୍ରଶାସକ ଭାବରେ ଯେତିକି ଦଳ ପାଇଁ କରୁଥିଲେ, ଏବେ ଖୁଲମ ଖୁଲା ରାଜନୈତିକ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିବେ। ନିଜେ ନିର୍ବାଚନ କେଉଁଠି ଲଢ଼ିବେ ତାହା ସ୍ଥିର ହୋଇନଥିଲେ ମଧ୍ୟ 24ରେ ଭାଗ୍ୟ ପରୀକ୍ଷା କରିବା ସୁନିଶ୍ଚିତ। ଏପରିକି ପାଣ୍ଡିଆନ ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ପାଣ୍ଡିଆନ ସକ୍ରିୟ ରାଜନୀତିରେ ଆସିବା ପରେ ବିଜେଡିକୁ ଫାଇଦା ହେଉଛି କି କ୍ଷତି, ତାହା 24ର ଫଳାଫଳ ପରେ ଜଣାପଡ଼ିବ। ପ୍ରଶାସକ ଭାବରେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ପାଣ୍ଡିଆନ ନିର୍ବାଚନ ମଇଦାନରେ କେତେ ସଫଳ ହେଉଛନ୍ତି, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିବ। ସେପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସ ଶିବିରରେ ଯୋଗଦାନ ପରେ ଚଳଚଞ୍ଚଳ ହୋଇଛି ହାତ ଶିବିର। ଏହାସହ ବିଜୟ ପଟ୍ଟନାୟକ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ବାଛି ସାରିଲେଣି। ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ିବା ସହ ଦଳର ଟିକେଟ ବଣ୍ଟନର ଦାୟିତ୍ୱ ରହିବ ବିଜୟଙ୍କ ଉପରେ। ବିଜୟ ମଧ୍ୟ କଂଗ୍ରେସର ବିଭିନ୍ନ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ବୈଠକ କରୁଛନ୍ତି। ସ୍ଥାଣୁ ପାଲଟିଥିବା କଂଗ୍ରେସକୁ ଚଳଚଞ୍ଚଳ କରିଛନ୍ତି ବିଜୟ। ଗୋଟିଏ ପଟେ ପାଣ୍ଡିଆନ ଚାକିରିରେ ଥିବା ସମୟରେ ଉଭୟ ଅପରାଜିତା ଏବଂ ବିଜୟ ପାଣ୍ଡିଆନଙ୍କୁ ଆଟାକ୍ କରୁଥିଲେ। ଆଉ ଏବେ ପାଣ୍ଡିଆନ ମଧ୍ୟ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଲମ୍ଫ ମାରିଛନ୍ତି। ଆଉ ଏବେ ସିଧା ବିଜେଡି ପତାକା ଧରି ବିରୋଧୀଙ୍କୁ ନିଶାନା ସାଧିବେ ଭିକେ ପାଣ୍ଡିଆନ। ଖାଲି ସେତିକି ନୁହେଁ, ଏପରିକି 40ରୁ ଅଧିକ ଓଏଏସ୍ ଅଧିକାରୀ ମଧ୍ୟ ଚାକିରି ଛାଡ଼ି ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ସେମାନଙ୍କୁ ମଧ୍ୟ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଖାଲି ନିର୍ବାଚନ ତାରିଖ ଘୋଷଣା ପରେ ବାବୁମାନେ ଚାକିରି ଛାଡ଼ି ରାଜନୈତିକ ମଞ୍ଚରେ ଭାଗ୍ୟ ପରୀକ୍ଷା କରିବେ, ଆଉ ଓଡ଼ିଶା ଦେଖିବ ବାବୁ ଲଢ଼େଇ। Bureau report, Kalinga Today Live.